ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଜଣେ ନାରୀକୁ ସେତେବେଳେ ସୁନ୍ଦରୀ କୁହାଯାଏ ଯେତେବେଳେ ସେ ସର୍ବଗୁଣ ସମ୍ପନ୍ନ, ସେତେବେଳେ କୁହାଯାଏ ତାର ଯେତେବେଳେ କେଶ ଭଲ ଥାଏ। ଯେତେବେଳେ ଜଣେ ନାରୀ ଯେତେ ମେକଅପ୍ ନେଉନା କାହିଁକି, ଯେତେ ପାର୍ଲର ଯାଉନା କାହିଁକି, କିମ୍ବା ତାର ଶାରୀରିକ ଗଠନରେ ସେ ସମ୍ପୂର୍ଣ୍ଣତା ଲାଭ କରିଥାଉ ନା କାହିଁକି, ଯଦି ତାର କେଶ ଭଲ ନାହିଁ ତାହେଲେ ତାକୁ ଆମେ ସମାଜରେ ସୁନ୍ଦରୀ ନାରୀ ବୋଲି କୁହାଯାଇପାରିବନି। ଆମେ ସେମିତି ଏକ ବିଷୟରେ ଆମେ ଆଜି ଆଲୋଚନା କରିବୁ, କାରଣ କେଶ ସମସ୍ୟା ଆଜି ସାଧାରଣତଃ ନାରୀମାନଙ୍କର କେବଳ ନୁହଁ, ପୁରୁଷମାନଙ୍କର ମଧ୍ୟ ସମସ୍ତଙ୍କର ରହିଛି କେଶ ସମସ୍ୟା। କାହାର ହେୟାର ଫଲ୍ ହେଉଛି, କାହାର ବାଳ ପାଚି ଯାଉଛି, ଏମିତି ଅନେକ କିଛି ସମସ୍ୟା ଆମ ସାମ୍ନାରେ ଅଛି। ଆମ ସାମ୍ନାରେ ଅଛନ୍ତି ପ୍ରଫେସର ଗୋପାଳ ଚନ୍ଦ୍ର ନନ୍ଦ, ଯିଏକି ସେ ଆମକୁ କହିବେ ଆୟୁର୍ବେଦିକ ଉପାୟରେ କିପରି କେଶର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆମେ କରିପାରିବା। ଚାଲନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା। ସାର୍ ନମସ୍କାର, ମୁଁ ଲିଜା, ମୋ ସାଙ୍ଗରେ ଅଛନ୍ତି ସହଯୋଗୀ ସୀମା, ଶୁଭଶ୍ରୀ, ମିଲୋନି। ସାର୍, ଆମର ଏଇଠି କଥା ହେଉଛି, ମୁଁ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କର ବୟସ କେତେ ସାର୍?
ଶୁଣନ୍ତୁ, ସାଧାରଣତଃ ବୟସ ଗୋଟେ ଲୋକର ପଚରା ଯାଏନି। ତାର କାରଣ ହେଉଛି କ'ଣ, ଆପଣ ଶୁଣିଥିବେ ବେଳେବେଳେ ଆମର ଜାନିବଲ୍ଲଭ ପଟ୍ଟନାୟକ ଥିଲେ, ମୁଁ ତାଙ୍କର OSD ଥିଲାବେଳେ ସେ ଯଦି ଅନ୍ୟ ଲୋକମାନେ ସେ କହନ୍ତି ସାର୍ ଆପଣଙ୍କର ବାର୍ଥଡ଼େ କାଲି, ସେ ଭୀଷଣ ବିଗିଡ଼ି ଯାଆନ୍ତି। ଥରେ ମୋ ସାମ୍ନାରେ ଗୋଟେ ପିଲାକୁ ମଧ୍ୟ ଚାପୁଡ଼ି ପକାଇଦେଲେ। ତାର କାରଣ ସେ ଚାହାନ୍ତି ମୋ ବୟସଟା କେତେ ବଢ଼ିଗଲାଣି ଲୋକେ ଜାଣନ୍ତୁ। ତେବେ ଭାବି ନିଅନ୍ତୁ ମୁଁ ବର୍ତ୍ତମାନ 70କୁ ସ୍ପର୍ଶ କରିବାକୁ ଯାଉଛି।
କିନ୍ତୁ ଆପଣଙ୍କର ବୟସ 70 ପାଖାପାଖି ହେଲାଣି, ମାନେ ଗୋଟେ ବର୍ଷ କମ୍ ଅଛି, 69 ବର୍ଷ ଆପଣଙ୍କୁ। 69 ବର୍ଷ ବୟସରେ ଆପଣଙ୍କର ବାଳ ପାଚିନି, ସେମିତି କଳା ଅଛି ନା କଲର୍ କରିଛନ୍ତି?
ଶୁଣନ୍ତୁ, କଲର କରିବାଟା ହେଉଛି ଗୋଟେ ସ୍ୱାଭାବିକ କଥା, କିନ୍ତୁ ଇଏ ଆର୍ଟିଫିସିଆଲ କଲର ନୁହେଁ। ଆୟୁର୍ବେଦରେ ଆମର ବିଭିନ୍ନ ପ୍ରକାର ଜିନିଷ ରହିଛି। ସେତେବେଳେ ସବୁ ଆୟୁର୍ବେଦରେ ଆମେ ସବୁ ବିଭିନ୍ନ, ଆପଣ ମନେ ଥିବ ଆପଣଙ୍କର ମଦର ହେଉ ବା ଗ୍ରାଣ୍ଡ ମଦର ହେଉ, ସେମାନେ ସବୁ ମେହେନ୍ଦି ପତ୍ର ହାତ ଚିକଣ ବାଟୁଥିଲେ ଏବଂ ମୁଣ୍ଡରେ ମଧ୍ୟ ଲଗାଉଥିଲେ। ତ ଏଇ ଜିନିଷଟା ଆୟୁର୍ବେଦରେ ବହୁତ ଲେଖା ଅଛି, ବହୁତ ଗଛ ପତ୍ର ମୂଳ ସବୁ ରହିଛି, ଯେଉଁଗୁଡ଼ାକ ସିଝେଇକି ତା ପାଣିଟାକୁ ବାହାର କରି ତା ଦେହରେ ଆମେ ନଡ଼ିଆ ତେଲ ହେଉ ବା ରାଶି ତେଲ ହେଉ ଅନ୍ୟ କୌଣସି ତେଲ ଦେଇକି ତାକୁ ଫୁଟେଇକି ରଖୁ, ସେଇଟାକୁ ଆମେ ଲଗାଉ। ତେଣୁ ଏଇଟା ମୁଁ ଆୟୁର୍ବେଦ ପଢ଼ିଲାଣି 74 ମସିହାରୁ। ତେଣୁ ଚିନ୍ତା କରନ୍ତୁ, ଆୟୁର୍ବେଦ ସହିତ ମୁଁ 74ରୁ ଟଚ୍ରେ ଅଛି। ତେବେ ୟାର ଏସେନ୍ସଟା ପାଇବାକୁ ମୋତେ ଟିକେ ସମୟ ଲାଗିଲା। ଧୀରେ ଧୀରେ ଅନୁଭବ କଲି ଯେ ପ୍ରକୃତରେ ଏଥିରେ କିଛି ରହିଛି। ଆୟୁର୍ବେଦ ଉପଦେଶେଷୁ ବିଧେୟ ପରମାଦରମ୍। ତାପରେ ମୁଁ ଆଦରଟାକୁ ଦେଲି, ଧୀରେ ଧୀରେ ମୁଁ ତାକୁ ନିଜ ଶରୀରରେ ପ୍ରୟୋଗ କଲି। ତେଣୁ ମୁଁ ଭାବୁଛି ଭଗବାନଙ୍କ କୃପାରୁ ଆୟୁର୍ବେଦର ମୂଲ୍ୟ ଅଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ଆପଣମାନଙ୍କ ଉପରେ ଅପସନ୍।
ସାର୍, ମୋର ଏଇଠି ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେତେବେଳେ ଦେଖାଯାଏ ଯେ ପୁରାଣରେ ଯଦି ନାରୀମାନଙ୍କୁ ଦେଖିବା କିମ୍ବା ଆଗ କାଳରେ ଯେତେବେଳେ ଆମ ଜେଜେମା ଏମାନଙ୍କୁ ଦେଖିବା, ସେତେବେଳେ ତାଙ୍କର କେଶ ବହୁତ ଲମ୍ବା ଥିଲା, ସୁନ୍ଦର କେଶ ଥିଲା, କିନ୍ତୁ ସେମାନେ କୌଣସି ସାମ୍ପୁ ବ୍ୟବହାର କରୁନଥିଲେ କି କୌଣସି ଜିନିଷ ତାଙ୍କ ପାଖରେ ଉପଲବ୍ଧ ନଥିଲା। ବର୍ତ୍ତମାନ ସମାଜରେ ଯେତେବେଳେ ସମସ୍ତଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସମସ୍ତେ ଅନେକ କିଛି ଜିନିଷ କିଣି ପାରୁଛନ୍ତି, ମାର୍କେଟରେ ଅନେକ କିଛି ଉପଲବ୍ଧ ମଧ୍ୟ ଅଛି, ତାପରେ ଦେଖାଯାଉଛି ଗୋଟେ କେଶ ସମସ୍ୟା ହେଉଛି ନାରୀମାନଙ୍କର ପ୍ରଧାନ ସମସ୍ୟା। ତାର କାରଣ କ'ଣ ବୋଲିକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଲେ। ବର୍ତ୍ତମାନ ସମାଜରେ ମଧ୍ୟ ଏଇଟା ହେଉଛି ଏକ ଉତ୍କଟ ସମସ୍ୟା। କାହିଁକି ନା ସେତେବେଳେ ଯେଉଁ କହିଲେ ଆପଣ ଇତିହାସରେ ଅଛି ବା ଆପଣଙ୍କର 50 ବର୍ଷ ତଳକୁ ଚାଲିଯାଆନ୍ତୁ, ସେତେବେଳେ କେଶର ଯତ୍ନ ନେବା ପାଇଁ ବହୁତ କିଛି ନ୍ୟାଚୁରାଲ ପ୍ରୋସେସ୍ ଥିଲା। ଆଉ ସେତେବେଳେ ଦେଖିବେ ପ୍ରତ୍ୟେକ ସ୍ତ୍ରୀ ଲୋକ ସାଧାରଣତଃ କେଶବତୀ କୁହାଯାଏ। ତାର ଅର୍ଥାତ୍ ମାନେ କୌଣସି ସ୍ତ୍ରୀ ଲୋକ ଚାଲିଗଲା ବେଳେ ବା ନବବିବାହିତା ହେଉ ବା ବିବାହ ବୟସ ପୂର୍ବରୁ ତ ଆସିକି ବାହାଘର ପାଇଁ ପ୍ରସ୍ତାବ ପଡ଼େ, ପ୍ରଥମେ ସେମାନେ ଦେଖନ୍ତି ଯେ କନ୍ୟାର କେଶର ଲମ୍ବ କେତେ। ତା ଅର୍ଥ ହେଉଛି କେଶ ହିଁ ସବୁକିଛି ଆପଣଙ୍କ ସମୃଦ୍ଧିର କାରଣ। କେଶ ହେଉଛି ଗୋଟେ ସ୍ତ୍ରୀର ସବୁଠୁ ବଡ଼ ଅସ୍ତ୍ର, ବଡ଼ ବୈଭବ, ବଡ଼ ସମ୍ପତ୍ତି ଏବଂ ତାଠୁ ବଡ଼ ହେଟା ହେଉଛି ନିଜର କନଫିଡେନ୍ସ। ଯଦି ଗୋଟେ ସ୍ତ୍ରୀ ଲୋକ ପାଇଁ ତାର କେଶର କୌଣସି କ୍ଷତିଗ୍ରସ୍ତ ହେଇଗଲା, ସେ ଭାରି ବ୍ୟସ୍ତ ହୋଇପଡ଼େ। ମୋ ପାଖକୁ ଦୀର୍ଘ ବହୁତ ଦିନ ହେଲା ମୁଁ ଦେଖିଲି କେତେ ପେସେଣ୍ଟ ଆସନ୍ତି, ବିଶେଷ କରି ଯେଉଁମାନେ ନବବିବାହିତା ହୁଅନ୍ତୁ, କେତେକ ଅଛନ୍ତି ବିବାହ ପୂର୍ବରୁ, ଇଭିନ୍ ଟିକେ ପରିଣତ ବୟସ 50-55ରେ, ସାର୍ କ'ଣ କରିବା, ଚୁଟି ଗୁଡ଼ାକ ଉପୁଡ଼ିଲା। ତ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖିଲି। ତାର କାରଣ ହେଉଛି ଆଜିକାଲିକା ସମସ୍ତେ ଟିକେ ଏକ୍ସଟ୍ରା ଫ୍ୟାସନ୍ ଷ୍ଟାଇଲରେ ଯିବାକୁ ଚାହାନ୍ତି, କିନ୍ତୁ ସେଇ ଏକ୍ସଟ୍ରା ଷ୍ଟାଇଲ୍ ନେବାରେ କିଛି ଦୁଃଖ ନାହିଁ, କିନ୍ତୁ ସେମାନେ ଯେଉଁ ମାର୍କେଟରେ ମିଳୁଥିବା ଗୋଟେ ମାନେ ପ୍ରଲୋଭନ ଦେଖେଇକି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଜିନିଷଟାକୁ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା କେତେକ କେମିକାଲ ତତ୍ତ୍ୱ ଆମର କେଶକୁ ନଷ୍ଟ କରିଦେଉଛି। ଆପଣ ଦେଖିଲେ ଯେମିତି ଗୋଟେ ଜମିରେ ଧାନ ଚାଷ ହେଉଛି, ଦିନରେ ବର୍ଷା ରାତିରେ ପାଣି, ଧାନର ବଳ ଯୋଗାଇ ଆଣେ। ଏ ଦିନରେ ଖରା ରାତିରେ ପାଣି, ଅର୍ଥାତ୍ ଦିନବେଳା ସୂର୍ଯ୍ୟକିରଣ ପଡ଼ିଥିବ, ରାତିରେ ଟିକେ ବର୍ଷା ହେଇଯିବ, ଧାନର ବଳ ଯୋଗାଇ ଆଣେ। ତେଣୁ ଧରିନିଅନ୍ତୁ ଏଇଟା ଗୋଟେ ଜମି, ଏତେ ବହୁତ ଗୋଟେ ଧାନ ଗଛ ହେଇଛି, ଆପଣ ଯଦି ତାକୁ ସାର ନଦେବେ, ପାଣି ନଦେବେ, ତାହେଲେ ସେ ବଞ୍ଚିବ କେମିତି? ତେଣୁ ସେଇ ସାର ଆଉ ପାଣି ହେଉଛି ଆୟୁର୍ବେଦରେ ତୈଳ, ଏବଂ ସେ ତୈଳରେ ବିଭିନ୍ନ ପ୍ରକାର ଔଷଧ ଦ୍ରବ୍ୟ ସିଦ୍ଧ ହେଇ ଲଗାଉଥିଲେ, ଯାହାଫଳରେ କେଶ ଗୁଡ଼ିକ ସୁସଜ୍ଜିତ ଭାବରେ କୃଷ୍ଣବର୍ଣ୍ଣ ହେଇକି ରହୁଥିଲା।
ସାର୍, ଏ ଯେଉଁ ଆପଣ କହିଲେ କି ଆୟୁର୍ବେଦିକ ଦ୍ୱାରା ଏହାର ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଏଇଟା ପୁରା ପରମାନେଣ୍ଟ ରହିବ କି ଆମେ ଯଦି ମେଡ଼ିସିନଟା ଛାଡ଼ି ଦେଉଛେ କି ତେଲ ଲଗାଇବା ଛାଡ଼ି ଦେଉଛେ, ସେଇଟା ପୁଣି ପୁଣି ରିଜ୍ୟୁମ୍ କରିବ?
ଏଇଟା ଗୋଟେ ଭଲ ପ୍ରଶ୍ନ, କାରଣ ବେଳେବେଳେ କ'ଣ ହୁଏ, କେତେକ ଜେନେଟିକ୍ସ ଅଛି, ଘରର ଫ୍ୟାମିଲି ରିଲେସନ୍ ଟ୍ରାଡ଼ିସନ୍ ଦେଖିବାକୁ ପଡ଼ିବ। ଧରନ୍ତୁ ଜଣେଙ୍କ ଘରେ ତାଙ୍କ ବାପା ଧରନ୍ତୁ ଟିକେ ଆର୍ଲିୟର ଚନ୍ଦା ହେଇଯାଇଛନ୍ତି ଏବଂ ମା ଭଲ ଅଛନ୍ତି, ତାହେଲେ ଛୁଆକୁ ଆଇଦର ଚନ୍ଦା ଟିକେ ଦୋଷ ରହିବ ବା ଭଲ କେଶ ହେବ। ବେଳେବେଳେ ମାଆଙ୍କର ମଧ୍ୟ ଟିକେ ଅଳ୍ପ ବୟସରେ ଚୁଟି ଉପୁଡ଼ି ଯାଉଛି, ତାହେଲେ ତାଙ୍କ ସନ୍ତାନ ମଧ୍ୟ ଯଦି ବିଳମ୍ବରେ ହେଲେ ତାହେଲେ ସେମାନଙ୍କ ମଧ୍ୟ ସେ ଦୋଷ ରହିବ। ତେଣୁ ଏଇଟା ଗୋଟେ ହିଷ୍ଟ୍ରି ନେବାକୁ ପଡ଼ିବ ଯେ ସେ ଶରୀରରେ ଗୋଟେ ପେସେଣ୍ଟର ବା ଗୋଟେ କୌଣସି ବ୍ୟକ୍ତିର ଯାହା ଚୁଟି ଉପୁଡ଼ୁଛି, ଫ୍ୟାମିଲି ହିଷ୍ଟ୍ରି କ'ଣ ଅଛି। ଦୁଇରେ ମଧ୍ୟ ଖାଦ୍ୟ ପଦାର୍ଥ, ଖାଦ୍ୟ ଦୁଇ ପ୍ରକାର, ଗୋଟେ ହେଲା ଆପଣ କେଶ ପାଇଁ କ'ଣ ଖାଦ୍ୟ ଦେଲେ, ଆଉ ଗୋଟେ ଆପଣ ଶରୀର ପାଇଁ କ'ଣ ଖାଦ୍ୟ ଦେଲେ। ଯଦି ସେ ଲୋକଟି ବିଭିନ୍ନ ପ୍ରକାର କେମିକାଲ୍ସ ମାନେ ଖାଦ୍ୟ ଖାଉଥିବ, ଏସିଡ଼ିକ୍ ଖାଦ୍ୟ ଖାଉଥିବ, ବା ତାର ସେ ରୋଗର ସଦାବେଳେ କନଷ୍ଟିପେସନ୍ ରହୁଥିବ, ଝାଡ଼ା ଖୋଲା ହେଉନଥିବ, ସଦାବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରହିବ ଇତ୍ୟାଦି ଇତ୍ୟାଦି ଦ୍ୱାରା, ବା ଆପଣଙ୍କ କ୍ଲୋରିନ୍ ମିଶା ପାଣି ବା ଆପଣଙ୍କର ଏ ଯେଉଁ ବ୍ଲିଚିଂ ମିଶା ପାଣି ଗୁଡ଼ା ସବୁ ଯେଉଁ ମିଳୁଛି, ସେ ବାରମ୍ବାର ଯଦି ମୁଣ୍ଡ ଧୋଉଥିବେ, ବା କେମିକାଲ ୟୁଜ୍ ଶସ୍ତା ବାଲା, ଅଧିକା ଦାମ କମ୍ପାନୀ ନେଇପାରେ, କିନ୍ତୁ ତା ଭିତରେ ଜିନିଷଟା ହେଉଛି କେମିକାଲ, ତ ତାକୁ ପ୍ରୟୋଗ କରିବା ଦ୍ୱାରା ମଧ୍ୟ କେଶ ପ୍ରତି ବହୁତ କ୍ଷତି ଉପୁଜିବ, ଯାହାଫଳରେ କି ସେଇଟା ଆପଣଙ୍କର ଲୋପ। କିନ୍ତୁ ଆୟୁର୍ବେଦରେ ଯଦି ଆପଣ ଚିକିତ୍ସା କରିବାକୁ ଚାହିଁବେ, ତାହେଲେ ଆୟୁର୍ବେଦ ଗୋଟେ ସମ୍ପୂର୍ଣ୍ଣ ଚିକିତ୍ସା, ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍। ତେଣୁ ସେଥିରେ ଆପଣ ଖାଦ୍ୟ ପାନୀୟ ଉପରେ କେତେକ କଟକଣା ରଖିବାକୁ ପଡ଼ିବ, କେଶ ପାଇଁ କେତେକ ଲଗେଇବାକୁ ପଡ଼ିବ, ଏବଂ କେଶକୁ କେମିତି ଧୋଇବେ ତାର ଆୟୁର୍ବେଦ ପଦ୍ଧତି ମଧ୍ୟ ଅଛି। ଏସବୁ ଜିନିଷଟାକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। କରିଲେ ଟେମ୍ପୋରାରୀ ନୁହେଁ, ଆପଣ ପରମାନେଣ୍ଟ ପାଇପାରିବେ। କିନ୍ତୁ ଆମେ ଯେମିତି ଦୈନନ୍ଦିନ ଖାଦ୍ୟ ଖାଇଲେ ଗୋଟିଏ ଦିନ ପାଇଁ ବଞ୍ଚୁଛେ, ତା ପରଦିନ ପାଇଁ ଖାଦ୍ୟର ଆବଶ୍ୟକତା ହେଉଛି, ସେମିତି ଆପଣ କହିବେ ଆଜି ମୁଁ ଲଗେଇଦେଲି ଆଉ କାଲି ଦରକାର ନାହିଁ, ତାହେଲେ ସେ ହେବନି। ଯେମିତି ଶରୀର ପାଇଁ ଖାଦ୍ୟ, ସେମିତି କେଶ ପାଇଁ ମଧ୍ୟ ଆପଣ ସବୁଦିନ ତେଲ ମାଲିସ, ମଝିରେ ମଝିରେ ତାକୁ ଦରକାର ହେଉଛି ଆପଣ ସାମ୍ପୁ ଦ୍ୱାରା, ସାମ୍ପୁ ମାନେ ଆୟୁର୍ବେଦିକର ସାମ୍ପୁ, ରିଠା ଫଳ ଗୋଟେ ଦେଖନ୍ତୁ, ଶିକାକାଇ ଗୋଟେ ଦେଖନ୍ତୁ, ଅଁଳା ଗୋଟେ ଦେଖନ୍ତୁ, କିଛି ନାହିଁ, ଏ ତିନିଟା ଆଣି ଗୁଣ୍ଡ କରି ରଖିଦିଅନ୍ତୁ, ମୁଣ୍ଡରେ ଲଗେଇକି ଧୋଇ ଦିଅନ୍ତୁ, ସୁନ୍ଦର ଆପଣଙ୍କର ସାମ୍ପୁ କାମ କଲା। Not necessary to go to purchase any shampoo from the market, କାରଣ ସେ ସାମ୍ପୁରେ ଯେଉଁ କେମିକାଲ ଏଜେଣ୍ଟ ଥାଏ, ପ୍ରିଜର୍ଭେଟିଭ୍ ଥାଏ, ତାକୁ ସେଭ୍ କରି ରଖିବା ପାଇଁ ସେଇଟା କ୍ଷତି କରେ। ତେଣୁ ଅଁଳା ଗୋଟେ ଦେଖନ୍ତୁ, ଆପଣ କଞ୍ଚା ଅଁଳାଟେ ଖାଇବେ ଯେମିତି ଲାଗିବ, ଅଁଳାଟାକୁ ଆପଣ ଗୋଟେ ସାଇଟ୍ରିକ୍ ଏସିଡ଼୍ ବୁଡ଼େଇକି ରଖିବେ ବା ଆପଣ ସୋଡ଼ିୟମ୍ ବେଞ୍ଜୋଏଟ୍ ଭିତରେ ରଖିବେ, ମାସେ ପରେ ଖାଇବେ, ତାର ସେ ତତ୍ତ୍ୱ ରହିବ। ମାଛଟିଏ ସଜ ଆଣି ଖାଇବେ, ସିଏ ବରଫ ଦିଆହେଇ ଥୁଆ ହେଇଛି, 3 ମାସ ପରେ ଖାଇବେ, ଡେଫିନେଟଲି ଟେଷ୍ଟ is different. ତେଣୁ ଆପଣ ନିଜେ ଏସବୁ ଆୟୁର୍ବେଦକୁ କରନ୍ତୁ, ନିଶ୍ଚୟ ପାଇବେ।
ସାର୍, ଆଜିକା ତ ଦେଖାଯାଉଛି ଯେ ଗୋଟେ ଟିନ୍ ଏଜ୍ରୁ ଗୋଟେ ଛୋଟ ପିଲାଟିର ମଧ୍ୟ ମାନେ ଚୁଟି ପାଚିବା ଦେଖାଯାଉଛି ବା ହ୍ୱାଇଟ୍ ହେୟାର ହେଉଛି, ତ ସେ କ୍ଷେତ୍ରରେ ସେ ତାହାର ସମସ୍ୟା କ'ଣ ଏବଂ ସମସ୍ୟାର ସମାଧାନ କେମିତି କରାଯାଇପାରିବ?
ଦେଖନ୍ତୁ, ଆଜିକାଲି ଛୋଟ ପିଲାଟି ହେଲେ ବି ସେ ମୁଁ ଭାବୁଛି ଆମମାନଙ୍କ ଠାରୁ ବେଶୀ ତାଙ୍କର knowledge about IT and mass media ଇତ୍ୟାଦି ଭଲ ମନ୍ଦ ଆପଣଙ୍କର ସବୁ ଚାଲିଛି। କିନ୍ତୁ କଥା ହେଉଛି କ'ଣ, ସେମାନେ ସମସ୍ତେ ଗୋଟେ ଷ୍ଟାଇଲ୍ ଏବେ ହେଇଗଲାଣି, ଯେଉଁ ଷ୍ଟାଇଲ୍ଟାକୁ ଲୋକମାନେ ଭାବନ୍ତି କ'ଣ ନା ଗୋଟେ ଫିଲ୍ମ ଷ୍ଟାଇଲ୍। ଗୋଟେ ଫିଲ୍ମରେ କୌଣସି ହିରୋଇନ୍ ଯଦି ରୋଲ୍ କଲାବେଳେ ପ୍ରାୟ ଚୁଟି ବନ୍ଧା ବେଣୀ ପକା ଆପଣ ବହୁତ ରେୟାର ପାଇବେ। ଅଛନ୍ତି ଆପଣଙ୍କ ସବୁ ସାଉଥ୍ ଫିଲ୍ମରେ କେତେ ଗୁଡ଼ିଏ ଦେଖିବେ ବା ଡକୁମେଣ୍ଟାରୀ ଫିଲ୍ମ ଦେଖିବେ ଯେ ଏଥିରେ ଆପଣ ସେମାନେ, କିନ୍ତୁ ପ୍ରାୟ ଫିଲ୍ମରେ କ'ଣ ହୁଏ ନା ଏଇ ବବକଟ୍ ଟାଇପ୍ର ବା ଆଜିକାଲି ହେୟାରକୁ କାଟିକିରି ଯେତେ ଡ୍ରାଏ, ସେଥିପାଇଁ ଦେଖନ୍ତୁ ମାର୍କେଟରେ ସ୍ପା ଭର୍ତ୍ତି ହେଇଗଲାଣି, ସ୍ପାର ଅଭାବ ନାହିଁ। ବର୍ତ୍ତମାନ ଗୋଟେ ଯେମିତି ମସରୁମିଂ, ପ୍ରତି 5 ଘରେ ଗୋଟେ ସ୍ପା, ସେ ଘର ଭିତରେ ଗୋଟେ କୋଣରେ ସ୍ପାଟା ଖୋଲି ଦେଇକି ବୋର୍ଡ଼ ବାହାରେ ମରାଇଥିବ। ତାର କାରଣ ହେଉଛି ପିଲାମାନେ ମଧ୍ୟ ସେୟା ଶିଖିଲେ। କାହିଁକି? ତାଙ୍କ ମମିମାନେ ଗଲେ ସ୍ପାକୁ, ତାଙ୍କ ପାଖରେ ଛୁଆଟି ଯାଇଛି, ସିଏ କ'ଣ ଦେଖିଲା, ମମି ତାଙ୍କର ହେୟାର କଟ୍ କରୁଛନ୍ତି, ଷ୍ଟ୍ରେଟନିଂ କରୁଛନ୍ତି, କର୍ଲିଂ କରୁଛନ୍ତି। ଏଇ ଯେଉଁ ସିଷ୍ଟମ୍ କରାଗଲା, ହେୟାରର ଗୋଟେ ରୁଟ୍ ଅଛି ବହୁତ ଛୋଟ। ଆମର ହେୟାର ଆପଣ ଯେଉଁ ସ୍କିନ୍ ଦେଖୁଛନ୍ତି, ଏ 7 ଲେୟାର୍ସ ଅଛି ଆୟୁର୍ବେଦ ମତରେ, ଆପଣ 7 ଲେୟାର୍ସ।
ଯଦି ଦୁଇଟା ଲେୟାର ଦେଖିବା ତାହେଲେ ଆମର ମଡ଼ର୍ଣ୍ଣ ଅନୁସାରେ ସେ ଲେୟାର ଭିତରେ ତା ଧୀରେ କି ଥୁଆ ହେଇଛି। ଆପଣ ଦେଖନ୍ତୁ, ଚୁଟି ଭଡ଼କିଲେ ଉପୁଡ଼ିଯିବ। ତା କାରଣ କ'ଣ? ସେ ହେୟାର ରୁଟ୍ଟା ୱିକ୍ ହେଇଗଲା। କାହିଁକି ୱିକ୍ ହେଲା ନା ବିଭିନ୍ନ ପ୍ରକାର ଯେଉଁ ପ୍ରୋସେସିଂ ଆପଣ ସ୍ପାରେ କଲେ, ବ୍ଲିଚିଂ କଲେ, ତାକୁ ବିଭିନ୍ନ ପ୍ରକାର ପାଣିରେ ଧୋଇଲେ, ଅଲଗା ପ୍ରକାର କେମିକାଲ ସାମ୍ପୁରେ ତାକୁ କଲରିଂ କରିଦେଲେ, ହେୟାରଟା ମରିଗଲା। ତେଣୁ ଧୀରେ ଧୀରେ ଉପୁଡ଼ିଯିବ ବା ପାଚିଯିବ। ତେଣୁ ଛୋଟ ପିଲାମାନେ ମଧ୍ୟ ଦେଖିଲେ ସେମାନେ ମଧ୍ୟ ଆଉ ତେଲ ଲଗେଇଲେନି କି ହେୟାର ଯତ୍ନ ନେବା ପାଇଁ ତାଙ୍କ ମମିମାନଙ୍କ ଠାରୁ ଆଡ଼ଭାଇସ୍ ମିଳିଲାନି, ଯାହାଫଳରେ ସେମାନେ ସେଇ ଜିନିଷ କଣ୍ଟିନ୍ୟୁ କଲେ। ତେଣୁ ମମିମାନେ ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଦେବା କଥା ଯେ ତୁମମାନେ ସେଇ ଟ୍ରାଡ଼ିସନାଲ୍ କ୍ଲାସିକାଲ ଜିନିଷକୁ ବ୍ୟବହାର କର, ଯାହାଫଳରେ କି କେଶବତୀ କନ୍ୟା, ବର୍ତ୍ତମାନ କେଶବତୀ କନ୍ୟା ଆପଣ ବହୁତ ରେୟାର ପାଇବେ। କେଶବତୀ କନ୍ୟା କହିଲେ ଏତେ ପର୍ଯ୍ୟନ୍ତ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ପ୍ରକାର ସବୁ ତେଲ ବିକୁଛନ୍ତି, ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଠିଆ କରାଇଛନ୍ତି, ତାଙ୍କର ବହୁତ ଯେଉଁ ସେଇଟା ଗୋଟେ କାହିଁକି ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏଥିରେ ପ୍ରଲୋଭିତ ହେଇଯିବେ ଯେ ସତେ କ'ଣ ମୋର କେଶଟା ଏତେ ଲମ୍ବା ହେଇଯିବ। ତାମାନେ ଲମ୍ବା ହେଉଥିଲା, ଲମ୍ବାଟା ଗୋଟେ ଉଦାହରଣ ଏବଂ ସେ ଲମ୍ବାଟା ହିଁ ଆବଶ୍ୟକ। ତେଣୁ ସେଥିପାଇଁ ତେଲର ବିକ୍ରି ମାର୍କେଟ ଚାଲିଛି।
ସାର୍, ମୁଁ ବି ମଧ୍ୟ ଦେଖିଛି ହଷ୍ଟେଲ ମାନଙ୍କରେ ଯେଉଁ ଗୋଟେ କଥା କୁହାଯାଏ, ପୂର୍ବରୁ ଗୋଟେ ରହିଥିଲା ଯେ ବେଣୀ ପାରିଲେ କାଳେ ଚୁଟି ଟିକେ ମୋଟା ହୁଏ ଆଉ ଲମ୍ବା ଚୁଟି ବଢ଼େ। ତ ସେଇ ଯେଉଁ କଥାକୁ ଆପଣ କେତେ ବିଲିଭ୍ କରୁଛନ୍ତି, ଏନେଇ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ, ଏଇଟା ମଧ୍ୟ ସତ୍ୟ। ପିଲାବେଳେ ମାଆମାନେ ତାଙ୍କ ଚୁଟି ବେଣୀ ବସେଇକିରି ତେଲ ଲଗେଇଲା ପରେ ଭିଡ଼ି ଭିଡ଼ି ତାଙ୍କୁ ଟାଣି ସେ କାଟୁଛି, ରହ ପାଟିକନା, ଏହାକୁ ଟିକେ ଥାପଡ଼େଇ ଦିଅନ୍ତି, ଭିଡ଼ି ଓଟାରି ସେ 3 ଟିକିଆ ନହେଲେ 2 ଟିକିଆ। ତା ଦ୍ୱାରା କ'ଣ ହେଉଥିଲା, ଗୋଟେ ହେୟାରର ଏକ୍ସରସାଇଜ୍ ହେଉଥିଲା, ହେୟାର ଆଉ ହେୟାର ରୁଟ୍ ଭିତରେ ଗୋଟେ ଏକ୍ସରସାଇଜ୍ ହେଉଥିଲା। ତେଣୁ ସେମାନେ ବଢ଼ିବା ପାଇଁ ଟିକେ ସୁବିଧା ହେଉଥିଲା। ଯେମିତି ସବୁ ବିଭିନ୍ନ ପ୍ରକାର ଆମର ଜମିମାନେ ଦେଖିବେ, ଧାନ ଜମିମାନେ, ଜଷ୍ଟ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ସେ ଛୋଟ ରୁଆ ଧାନ ତ ତାକୁ ଲୋକ ଓପାଡ଼ିବେ, ମଝିରେ ମଝିରେ ଖୋଳିବେ, ଅଲଗା ସୁଆଁ ଧାନ ଓପାଡ଼ି ଦେବେ, ହେୟାର କ୍ଲିୟର। ସେଇଭଳି ଏଇଟାକୁ ମଧ୍ୟ ସେମାନେ ଗୋଟେ ଏକ ଏକ୍ସରସାଇଜ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ହେୟାର ଏକ୍ସରସାଇଜ୍ ନାହିଁ। ତେଣୁ ସେଇ ବେଣୀ ପକାଇବା ନୀତିଟା ଯଦି ବର୍ତ୍ତମାନ ଆପଣା ଯାଆନ୍ତା ତାହେଲେ ଜଷ୍ଟ ଜେନେରେସନରୁ ବହୁତ ବଢ଼ିଆ କାମ ଦିଅନ୍ତା।
ସାର୍, ମୋ କ୍ୱେଶ୍ଚନ୍ ହେଲା, ଡେଲି ଲାଇଫ୍ରେ ଆଜିକାଲି ଦେଖାଯାଉ ଆମେମାନେ ବହୁତ ଷ୍ଟ୍ରେସ୍ର ଶିକାର ହେଉଛୁ, ଯୁଆଡ଼େ ଯାଉଛୁ ଆମକୁ ଷ୍ଟ୍ରେସ୍ ମିଳୁଛି, ତ ଷ୍ଟ୍ରେସ୍ର ଇଫେକ୍ଟଟା କ'ଣ ହେୟାର ଲସ୍ ଉପରେ?
ବିଲକୁଲ, ବର୍ତ୍ତମାନ ଷ୍ଟ୍ରେସଫୁଲ୍ ଲାଇଫ୍ 99.9% ଲୋକଙ୍କୁ ପଚାରିବେ ସମସ୍ତେ ଷ୍ଟ୍ରେସ୍। କିନ୍ତୁ ସେ ଷ୍ଟ୍ରେସ୍ରେ କେତେ ଗୁଡ଼ିଏ ଆଭଏଡେବଲ୍ ଅଛି, କେତେକ ଅଛି ଅନଆଭଏଡେବଲ୍। ଆମେ ଗୁଡ଼ିଏ ଷ୍ଟ୍ରେସ୍କୁ ଆଭଏଡ଼ କରିପାରିବା, କିନ୍ତୁ ଗୁଡ଼ିଏ ଗୁଡ଼ିଏ ଜିନିଷକୁ ଆମେ ସବୁଗୁଡ଼ାକ ଷ୍ଟ୍ରେସ୍କୁ ମିଶାଇ ଦେବା ତାହେଲେ ଅଟୋମେଟିକ୍ 100% ପଳେଇ ଆସିଲା, ଆମେ ପାଇବାନି। ନମ୍ବର 1 ହେଉଛି ଯଦି ଷ୍ଟ୍ରେସ୍ ଦ୍ୱାରା ଆପଣଙ୍କର ନିଦ ଡିଷ୍ଟର୍ବ ହେଲା, if you are not getting minimum 6 to 8 hours sleep, ଆପଣ 6ରୁ 8 ଘଣ୍ଟା ପୁରା ନିଦ ଆରାମସେ ଗଭୀର ନିଦରେ ଶୋଇବେ। ଯେଉଁ ଲୋକ ଶୋଇପାରିବନି ସେ ଲୋକର ହେଉଛି ଆଙ୍ଗଜାଇଟି ପ୍ରୋବ୍ଲେମ୍ ବା ଆପଣଙ୍କ ଷ୍ଟ୍ରେସ୍ ପ୍ରୋବ୍ଲେମ୍। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଶିର କପାଳ ଉପରେ ଆମର ଗୋଟେ ଭଗବାନ ଦେଇଛନ୍ତି ଗୋଟେ ଖପୁରୀ ହେଲମେଟ୍ ଭଳିଆ, ତା ଭିତରେ ବ୍ରେନ୍ ମ୍ୟାଟର୍ ଯେଉଁ ଅଛି ବହୁତ ସଫ୍ଟ ମ୍ୟାଟର୍। ତେଣୁ ସେମାନେ କ'ଣ ହେଲେ ନା ଡିଷ୍ଟର୍ବ ହେଲେ, ଯଦ୍ୱାରା କି ସାର୍କୁଲେସନରେ ଆମର ପ୍ରଭାବ ପଡ଼ିଲା, ହାର୍ଟଟା ଗେଷ୍ଟ ପାଇଲା ନାହିଁ। ତେଣୁ ସେ ସାର୍କୁଲେସନ୍ ନ ହେଇପାରିଲା, ହେୟାର ରୁଟ୍ ମାନେ ଅଲୱେଜ୍ ଆକ୍ଟିଭେଟେଡ଼ ହେଇପାରିଲା ନାହିଁ। ତେଣୁ ବାରମ୍ବାର ସେ କ'ଣ ହେଲା, ଆକ୍ଟିଭେଟେଡ଼ ନ ହେବା ଦ୍ୱାରା କ'ଣ ହେଲା, ସେମାନଙ୍କର ଧୀରେ ଧୀରେ ହେୟାର ରୁଟ୍ର ୱିକନେସ୍ ଡେଭଲପ୍ କଲା। ଯଦି ଗୋଟେ ଲୋକ ସଫିସିଏଣ୍ଟ ଶୋଇପଡ଼ିବ, ଆପଣ ଦେଖୁଥିବେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ରାତିରେ ସବୁ ଗାଁରେ ବୁଢ଼ୀ ମାଆ ମାନେ ମୁଣ୍ଡରେ ତେଲ ମାଲିସ କରୁ, ମୁଣ୍ଡ ବିନ୍ଧା ହେଉଛି, ହଉ ସାଙ୍ଗେ ସାଙ୍ଗେ ଟିକେ ତେଲ ମାଲିସ କରିଦେଉଥିଲେ, ସେ ନିଦ ହେଇଯାଉଥିଲା। ବା ସେ ଶୋଇଲା ପରେ ଚୂଳକୁ ଟିକେ ଟିକେ ସେମାନେ ଆଙ୍ଗୁଳିରେ ସାଉଁଳି ଦେଲେ ମଧ୍ୟ ନିଦ ହେଇଯାଏ। କାହିଁକି? We need support. କ'ଣ ନା ଆଣ୍ଟି ଆଙ୍ଗଜାଇଟି କଣ୍ଡିସନ୍। ତେଣୁ ଆମର ଯେଉଁ ଷ୍ଟ୍ରେସ୍ ବେଳେ ଯଦି ଆମେ ରାତିରେ ଶୋଇଲେ, ଯଦି ଏଭଳିଆ କିଛି ନ କରିଲେ, ତାହେଲେ ନ୍ୟାଚୁରାଲି ଆମର ହେୟାର ଲସ୍ ହେବାଟା ଥୟ।
ସାର୍, ଆଉ ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଶୋଉଛେ ଏମିତି କିଛି ସ୍ପେସିଫିକ୍ ହେୟାର ଷ୍ଟାଇଲ୍ ଅଛି କି ଆମେ କରିକି ଶୋଇବା କଥା? କାହିଁକିନା ବହୁତ ଗୁଡ଼ିଏ ଭିଡ଼ିଓରେ ଆଜିକାଲି କହୁଛନ୍ତି ଖୋସା କରିକି ଶୋଇଲେ ହେୟାର ଫଲ୍ ବେଶୀ ହେଉଛି। ତ ଆମେ ବେଣୀ କରିକି ଶୋଇବା କଥା ନା ମାନେ କେଶକୁ ଟୋଟାଲ୍ ଖୋଲା କରିକି ଶୋଇବା କଥା, କେମିତି?
କେଶଟା ଆକ୍ଚୁଆଲି ଯଦି ଆପଣଙ୍କର ଖୋଲା ନ ରହି ଗୋଟିଏ ବେଣୀ ପଡ଼ିବ ତାହେଲେ ବେଟର୍, କିନ୍ତୁ ଉପର ଖୋସା ଠିକ୍ ନୁହେଁ। ଗୋଟାଏ ବେଣୀ ପକାଇଦେଲେ କ'ଣ ହେବ ନା ଆପଣଙ୍କ ରାତିରେ ଶୋଇଲା ବେଳେ କଡ଼ ଲେଉଟିଲା ବେଳେ ବିଭିନ୍ନ ହେୟାର ଉପରେ ପ୍ରେସର ପଡ଼ିକି ଉପୁଡ଼ି ଯାଇପାରେ। ଯଦି ହେୟାରଟା ପୁରା ବିକ୍ରି ଅବସ୍ଥାରେ ପୁରା ଖେଳେଇକି ରହିଲା ତାହେଲେ ଆପଣଙ୍କର ହେୟାର ଲସ୍ ହେବ। କାହିଁକି ନା ଉପୁଡ଼ିଯିବ। ଡେଲି ଯଦି ଗୋଟେ ଦୁଇଟା ତିନିଟା ଏମିତି ଉପୁଡ଼ିଲା, ଆପଣ ଚିନ୍ତା କରନ୍ତୁ ମାସରେ କେତେଟା ଉପୁଡ଼ିଲାଣି। ତେଣୁ ହେୟାର ଯେଉଁ ଆପଣ lakhs and lakhs of hair follicles ଅଛନ୍ତି, ତ ଡେଲି ଗୋଟେ ଗୋଟେ ନନଷ୍ଟପ୍ ଉପୁଡ଼ିଲେ, ତାହେଲେ କିଛି ସମୟ ପରେ ଆପଣ ହେୟାରଟା ମାନେ ଗୋଟେ ପତଳା ଦେଖାଯିବ, ଲାଭିଷ୍ଟି। ତେଣୁ ସେଥିପାଇଁ ଆବଶ୍ୟକ ହେଉଛି ସାମାନ୍ୟ ତାକୁ ଗୋଟେ ବେଣୀ କରିକି ରାତିରେ ଶୋଇଲେ ସେଇଟା ଗୋଟେ ବନ୍ଧ ଭଳିଆ ବା ଆପଣ ଗୋଟେ ସପୋର୍ଟିଭ ଭଳିଆ କାମ ଦିଏ, ଯାହାର ମେନ୍ ଇଫେକ୍ଟ ହେଉଛି ଆପଣଙ୍କ ସ୍ପଣ୍ଡିଲାଇଟିସ୍ ହେବ ନାହିଁ। ଆପଣ ଶୋଇଲା ବେଳେ ଯଦି ବେଣୀଟାକୁ ପଛରେ ପକାଇ ତା ଉପରେ ଆପଣ କନ୍ଧ ଏଇ ଯେଉଁ ବେକ ପାଖରେ ରଖିବେ, ଆପଣଙ୍କୁ ସ୍ପଣ୍ଡିଲାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେବ ନାହିଁ। ଏଇଟା ବହୁତ ବୈଜ୍ଞାନିକଗତ ପ୍ରମାଣରେ ମଧ୍ୟ ରହିଛି। କିନ୍ତୁ କେଶକୁ ଖୋଲା କରି କେବେ ଶୋଇବା ଉଚିତ ନୁହେଁ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ଆମ ଲାଇନ୍ ଦେଖନ୍ତୁ କିମ୍ବା ଯେଉଁ ଗ୍ଲାମର ଲାଇନ୍ ଗୁଡ଼ାକରେ ଝିଅ ପୁଅମାନେ ଅଛନ୍ତି, ସେମାନଙ୍କୁ ଡେଲି ଡେଲି କେମିକାଲ୍ସ ନିଜ ଚୁଟିରେ ଲଗାଇବାକୁ ପଡ଼ୁଛି ଆଉ ସେଇଟା ଆଭଏଡ଼ ବି ସେମାନେ କରିପାରିବେନି। ତ ତାଙ୍କ ପାଇଁ ଆପଣ କେମିତି କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ଏଇ ଯେଉଁ ଗୋଟେ ପ୍ରଫେସନାଲ ଡିଜିଜ୍ ମଧ୍ୟ କେତେ ଗୁଡ଼ିଏ ଅଛି, ବହୁତ ପ୍ରକାର ରୋଗ ଅଛି ଆମ ସମାଜରେ। କେତେକ ବୃତ୍ତିଗତ ରୋଗ ମଧ୍ୟ ଗୋଟେ ଅଛି। ସେ ବୃତ୍ତିଗତ ରୋଗରୁ ଏଇଟା ଗୋଟେ। ଆପଣ କୁହନ୍ତୁ ଡେଲି ସେମାନେ ହେୟାରକୁ ଟିକେ ସ୍ପ୍ରେ କରିବା, ବିଭିନ୍ନ ପ୍ରକାର ଡିଜାଇନ୍ କରିବା, ଯିବେ ଫିଲ୍ମ ଲାଇନ୍ ହେଲା ବା ଆପଣ ଯେଉଁ ଲାଇନ୍ କଲେ, ଓକେ, ହଉ, କିଛି ଦୁଃଖ ନାହିଁ, ସେଟାକୁ କରିବା। କିନ୍ତୁ ତା ସହିତ ଯେତେବେଳେ ଆପଣ ରିଲାକ୍ସ ହେଲେ ବା ଆପଣଙ୍କ ସମୟ ମିଳିଲା, ଆପଣ କ'ଣ କରନ୍ତୁ, ଇମିଡ଼ିଏଟଲି ତା'ର ହେୟାରର କେୟାର କରନ୍ତୁ। ଅର୍ଥାତ୍ ରାତିରେ ଆସିଲେ ତାହେଲେ ଆଟଲିଷ୍ଟ ରାତିରେ ଆପଣ କିଛି ମସାଜ କରନ୍ତୁ। ସେଇ ମସାଜଟା କିଛି ଆୟୁର୍ବେଦିକ ତେଲ ନିଅନ୍ତୁ ଯେଉଁଟାକ ଟ୍ରଷ୍ଟେଡ଼ ବା ଆପଣ ନିଜ ଘରେ ବନେଇ ପାରିବେ। ଆଲୋଭେରା ନେଇ ଆସନ୍ତୁ, ଭେରି କମନଲି ଆଭେଲେବୁଲ୍। ନଡ଼ିଆ ତେଲ ଘରେ ବନେଇ ଦିଅନ୍ତୁ, ଭେରି କମନ୍। ଏବଂ ଭିଟାମିନ୍ ଇ ମିଳୁଛି, ତାକୁ ତିନିଟାକୁ ମିଶାଇ ଦିଅନ୍ତୁ, ଗୋଟେ ବୋତଲ ରଖି ଡେଲି ଲଗାନ୍ତୁ। ଯଦି ଦେଖିବେ 2 ମାସ ଭିତରେ କାମ ନ ଦେଲା, ତାହେଲେ ଆପଣ ମୋତେ କହିବେ। ପ୍ରାକ୍ଟିକାଲ ଜିନିଷ, ଭେରି କମନ୍, ଘରେ ଘରେ ସମସ୍ତେ କରିପାରିବେ। ଆଲୋଭେରା, ନଡ଼ିଆ ତେଲ, ଭିଟାମିନ୍ ଇ। ଯଦି ଭିଟାମିନ୍ ଇ ନ ମିଳିଲା ଦୁଃଖ ନାହିଁ, ଆଲୋଭେରା ଗୁଣ୍ଡ ବି ମିଳିବ। ଆଲୋଭେରାର ଖାଲି ଯେଉଁ ପଲ୍ପ, ଖାଲି ଆଲୋଭେରା ପଲ୍ପ ନଡ଼ିଆ ତେଲକୁ ଫେଣ୍ଟିକିରି ଲଗାନ୍ତୁ। ଯଦି ଟିକେ ଟାଙ୍ଗଣା ଭସ୍ମା ବେଳେ ଦେଖିବେ, ପ୍ରାୟ ପ୍ରୋବ୍ଲେମ୍ ତ ଆପଣ ଜାଣନ୍ତିନି, ପ୍ରାୟ ଲୋକଙ୍କର ରୁପି ହିଁ ପ୍ରୋବ୍ଲେମ୍ ହୁଏ। Dandruff is a very major problem. ତେଣୁ ସମସ୍ତେ କହନ୍ତି ଆମର ଡାଣ୍ଡ୍ରଫ୍ ହେଉଛି, ଆମେ ତେଣୁ ଡେଲି କ'ଣ କରୁଛୁ ନା ସାମ୍ପୁ କରୁଛୁ। କିନ୍ତୁ ନା, ସାମ୍ପୁ କଲେ ଆପଣଙ୍କ ଡାଣ୍ଡ୍ରଫ୍ ବଢ଼ିବ। କାରଣ ସାମ୍ପୁ ଗୋଟେ ସାବୁନ ଭଳିଆ ଜିନିଷ, ଗୋଟେ ପ୍ରକାର ଫୋମିଂ ଏଜେଣ୍ଟ। ସେ କ'ଣ କରୁଛି ନା ହେୟାର ଉପରେ ଯେଉଁ ସ୍କିନ୍ ଅଛି, ସେ ସ୍କିନ୍ ଉପରେ ବସିଯାଉଛି। ଆପଣ ୱାଶ୍ କଲା ପରେ ସବୁ ଗଲାନି, କିଛି ରହିଗଲା, ତା ପରଦିନ ସେଇଟା ଡ୍ରାଇ ହେଇକି ଉପରକୁ ଉଠିବ। This is called dandruff. Sometime infection ହେଲେ ଫଙ୍ଗଲ ଇନଫେକ୍ସନ୍ ହେଇପାରେ, ମଇଳା ବିଭିନ୍ନ ପଡ଼ୁଛି, ଝାଳ ବି ବାହାରୁଛି, କିଛି ପଲ୍ୟୁସନ୍ ବି ଆସୁଛି। So a lot of factors. ତେଣୁ ଆପାତତଃ ଯଦି ସବୁଦିନ ମୁଣ୍ଡଟାକୁ ଧୋଇବାର ଅଭ୍ୟାସ କରିବେ, କିନ୍ତୁ ଡ୍ରାୟର୍ସରେ ଶୁଖେଇବେନି, ତାହେଲେ ମଧ୍ୟ ହେୟାର ଫଲ୍ ହେବ, ତାହେଲେ ମଧ୍ୟ ହେୟାରଟା ଶୀଘ୍ର ପାଚିଯିବ। ଏଗୁଡ଼ାକୁ ଆଭଏଡ଼ କରିବେ।
ସାର୍, ଆପଣ ତ ସହଯୋଗୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ, ବହୁତ ଭଲ ଭାବରେ ମୋତେ ବୁଝେଇଲେ। ଯେତେ ସାଧାରଣତଃ ଯେଉଁ ଦେଖାଯାଏ କେଶ ସମସ୍ୟା ଅନେକ ପ୍ରକାର ଆସେ, ଯେମିତିକି ଆପଣ ରୁପି ସମସ୍ୟା କୁହନ୍ତୁ, କାହାର ବେଶୀ ହେୟାର ମଧ୍ୟ ଅଏଲି ହେଇଯାଏ, ସେଥିପାଇଁ ମଧ୍ୟ ହେୟାର ଫଲ୍ ହେଇଥାଏ ଏବଂ ଲମ୍ବା ମଧ୍ୟ ହେଇଯାଏ କିନ୍ତୁ ଗ୍ରୋଥ୍ ନେଇନଥାଏ। ଆପଣ ସଂକ୍ଷିପ୍ତ ଭାବରେ ଆମକୁ କୁହନ୍ତୁ, ଜଣେ ଯେତେବେଳେ ତା'ର ବିଜି ଲାଇଫ୍ରେ ସେ କେମିତି ସର୍ଟକଟ୍ରେ ମାନେ ଜଲ୍ଦି ଜଲ୍ଦି ସେ କେଶର ସେ ଯତ୍ନ ନେଇପାରିବ?
ବେଶ, ସେ ଦୁଇ ପ୍ରକାର ରହିଲା। ଜଷ୍ଟ କହିଲେ ଆପଣ ଯେଉଁ ମ୍ୟାଡ଼ାମ୍ ହେଲେ କହୁଥିଲେ ଯେ ଗୋଟେ ତାଙ୍କର ମିଡ଼ିଆ ଲାଇଫ୍ ବା ଫିଲ୍ମ ଲାଇଫ୍, ସିଏ ଗୋଟେ ପ୍ରକାର ହେବ। ୟା ଭିନ୍ନ ଯେଉଁମାନେ ଘରେ ସମୟ ଦେଇପାରିବେ ତାଙ୍କ ପାଇଁ ଗୋଟେ ଲାଇଫ୍ ହେବ। ତେଣୁ ମୁଁ ସେମାନଙ୍କ ପାଇଁ କହୁଛି ଯେଉଁଗୁଡ଼ାକ ବେଶୀ ଯେଉଁମାନେ ଘରୋଇ ଲାଇଫ୍ ବା ଆମର ଯାହା କୁହନ୍ତି ଗୋଟେ ନର୍ମାଲ ସ୍ତ୍ରୀ ଲୋକ ଘରେ ରହିକି କରିପାରିବ। ସଦାବେଳେ ମନେ ରଖନ୍ତୁ ଦୁଇଟା ପ୍ରକାର। ଗୋଟେ ଲୋକଙ୍କର କଫ ଦୋଷ ରୋଗ ଥାଏ, ଥଣ୍ଡା ଫଣ୍ଡା, ଯେ କହନ୍ତି କ'ଣ ନା ରାତିରେ ତେଲ ଲଗେଇଲେ ମୋର ଥଣ୍ଡା ସର୍ଦ୍ଦି ହେଉଛି, ରାତିରେ ଗାଧେଇଲେ ଥଣ୍ଡା ସର୍ଦ୍ଦି ହେଉଛି, ଠିକ୍। ତାହେଲେ ସେମାନଙ୍କ ପାଇଁ ଦିନଟା ଚଏସ୍। ଯେଉଁମାନଙ୍କର ନାହିଁ ମୋତେ ଭାରି ଗରମ, ରାତିରେ ନ ଗାଧେଇଲେ ଶୋଇପାରିବିନି, ତାହେଲେ ସେମାନଙ୍କ ପାଇଁ ନାଇଟ୍ ଚଏସ୍ କ୍ଲିୟର। ରାତିରେ ଯେତେବେଳେ ସେମାନେ ଯେଉଁମାନଙ୍କର ଗାଧୋଇବାର ଅଭ୍ୟାସ ଅଛି, ସେ ସମୟରେ ଭଲ ରକମ ତେଲଟି ଲଗେଇ ଗାଧୋଇ ପଡ଼ନ୍ତୁ, ତାହେଲେ ଆପଣଙ୍କର ହେୟାର ରୁଟ୍ରେ କୌଣସି ଜିନିଷ ରହିବ ନାହିଁ। ତେଲଟା ହେଉଛି ଚିକଣ, ତା ଦେହରେ କୌଣସି ଧୂଳି ମଳି ଗୁଣ୍ଡ ରହିବନି। ଆପଣ ସ୍ନାନ କରିସାରିଲା ପରେ ହେୟାରକୁ ମିଳିଗଲା ସମ୍ପୂର୍ଣ୍ଣ କେୟାର। ଆଉ ଯେଉଁମାନେ ଦିନବେଳା, ଯେଉଁମାନେ ଚାହୁଁଛନ୍ତି ରାତିରେ ଗାଧୋଇଲେ ଆମ ଥଣ୍ଡା ସର୍ଦ୍ଦି ଭଲ ମନ୍ଦ ହେବ, ସେମାନେ ଦିନବେଳା ମଧ୍ୟ ଆରାମସେ ତେଲ ଲଗେଇକିରି ଗାଧେଇବେ। କିନ୍ତୁ କେବେ ହେଲେ ଲଗେଇ ସାରିଲା ପରେ, ଗାଧୋଇ ସାରିଲା ପରେ ତେଲ ଲଗେଇବା ଯେଉଁ ଅଭ୍ୟାସ, ସେଇଟା ବହୁତ କ୍ଷତି କରେ। କାରଣ ଆପଣ ଗାଧୋଇ ସାରିଲା ପରେ ପୁଣି ତେଲ ଯେଉଁ ଘଷନ୍ତି, ଆପଣ ଦେଖିବେ ବହୁତ ହେୟାର ରୁଟ୍ ଡ୍ରପ୍ କରିବ। ତେଣୁ ଆଗ ଲୋକକୁ ଯେମିତି ଆମର ଖାଇବାକୁ ଦିଆଯାଏ, ତାପରେ ତାକୁ ଆପଣ ପ୍ରଶ୍ନ ପଚାରିବେ। ତେଣୁ ଆମେ ସେମିତି ତାକୁ ଖାଇବାକୁ ଦିଅନ୍ତୁ, ତାପରେ ତା ଚିକିତ୍ସା କରନ୍ତୁ।
ଆପଣ ଦେଖୁଥିଲେ ପ୍ରଫେସର ନନ୍ଦ, ଯିଏକି ସମସ୍ତ ପ୍ରଶ୍ନର ଉତ୍ତର ଦେଉଥିଲେ। ସାଧାରଣତଃ ସମସ୍ୟା ଯେଉଁମାନଙ୍କର ହେୟାର ଫଲ୍ ହେଇଥାଏ, ଯେଉଁମାନଙ୍କର ରୁପି ସମସ୍ୟା ଥାଏ ଏବଂ ବାଳ ମଧ୍ୟ ଘନ ହୋଇନଥାଏ, ତାଙ୍କ ପାଇଁ ମଧ୍ୟ ଅନେକ କିଛି ଟ୍ରିଟମେଣ୍ଟ ହେଇପାରିବ ଏବଂ ପ୍ରାକୃତିକ ଉପାୟରେ ମଧ୍ୟ ଆପଣ ସେ ଟ୍ରିଟମେଣ୍ଟ କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।